ଅମୁଲ ମାଷ୍ଟର ସେଫ୍ ଇଣ୍ଡିଆ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଏକ ଘରୋଇ ନ୍ୟାସନାଲ ଟିଭି ଚ୍ୟାନେଲ ପ୍ରସାରଣ କରୁଛି ଏବଂ ଯାହା ଯୋଉଥିରେ ଫାଇନାଲିଷ୍ଟ ହୋଇଛନ୍ତି ପୁରୀର ଜଣେ ବୋହୂ ଏବଂ ପୂର୍ବତନ ଯିଏ କାଉନସିଲର ଭାବେ ଜଣାଶୁଣା ଦୁଇ ଭଉଣୀ। ଆପଣ ଜାଣିଥିବେ, ଓଡ଼ିଶା ମାଟିରୁ ଅଞ୍ଜୁ ଏବଂ ମଞ୍ଜୁ ପ୍ରତିନିଧିତ୍ୱ କରୁଛନ୍ତି। ଆପଣଙ୍କୁ ଦେଖେଇବି, ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ଭିତରେ ଆପଣ ଦେଖୁଥିବେ ଅଞ୍ଜୁ ମଞ୍ଜୁଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେମାନେ ଆଶିଷ ନେଉଛନ୍ତି ଏବଂ ତାଙ୍କର କେଉଁଭଳି ଭାବରେ ବିଜୟ ହବ ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ଆମ ସହିତ କିଛି ପୁରୀର ଜଣେ ଯୁବତୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏ ଘଟଣାକୁ ଏବଂ କଣ କହିବାକୁ ନେଇକି?
ପୁରୀର ଶ୍ରୀକ୍ଷେତ୍ରର ଗୋଟେ ବୋହୂ, ସେବାୟତ ପରିବାରର ଜଣେ ବୋହୂ, ଯିଏକି ସବୁ ଆପଣ ଦେଖିଥିବେ, ପ୍ରାୟ ପୁରୀର ସେବାୟତ ବୋହୂ ମାନେ ଏତେ ବାହାରକୁ ସେମାନେ ଫରୱାର୍ଡ ନୁହଁ, ଏତେ ଆଡଭାନ୍ସ ନୁହନ୍ତି। କିନ୍ତୁ ଅବିକା ଡେଟ୍ରେ ସେଇଭଳି ପରିବାରରୁ, ସେଇଭଳି ପରମ୍ପରାରୁ ନେଇ ଜଣେ ବୋହୂ ଆଜି ସାରା ଦେଶରେ ଏକ reality show, food reality show Master Chef ଇଣ୍ଡିଆରେ କେବଳ ଶ୍ରୀକ୍ଷେତ୍ର ନୁହେଁ, ସାରା ଓଡ଼ିଶାର ଏବଂ ସାରା ଭାରତରେ ଫାଇନାଲିଷ୍ଟ ହେଇକି ସତରେ ବହୁତ ଗର୍ବ ଅନୁଭବ ହଉଛି ଯେ ଆମ ଶ୍ରୀକ୍ଷେତ୍ରରୁ ଏମିତି ଜଣେ ମହିଳା ଯାଇଛନ୍ତି। ଆଶା କରିବୁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ କିଭଳି ଭାବେ ସେ ବିଜୟୀ ହୋଇକି ଆସନ୍ତୁ ଏବଂ କେବଳ ସେବାୟତ ପରିବାରରେ ନୁହେଁ, ସାରା ମହିଳା ମାନଙ୍କ ପାଇଁ ପ୍ରେରଣା ହୁଅନ୍ତୁ। ଜୟ ଜଗନ୍ନାଥ।
ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଅଞ୍ଜୁ ମଞ୍ଜୁ ଯାଇଥିଲେ ସେତେବେଳେ ସେ ଗୋଟେ ନିଆରା ଭାବରେ ଗୋଟେ ରୋଷେଇ କରିଥିଲେ ମିଠା ଅନ୍ନ, ଯାହାକୁ ଖୁବ ପ୍ରଶଂସା କରିଥିଲେ ଯୋଉ ଜଜ୍ ମାନେ ରହିଛନ୍ତି, ଜୁରି ମାନେ ରହିଛନ୍ତି, ପ୍ରଶଂସା କରିଥିଲେ। ତ ମିଠା ଅନ୍ନ ଖାସ କରି ଗୋଟେ ପୁରୀର ସ୍ୱତନ୍ତ୍ର ରହିଛି, ତା ସହିତ ଗୋଟେ ପରିଚୟ ରହିଛି। କେମିତି ଦେଖୁଛନ୍ତି ସେ କଥା?
ଆଜ୍ଞା, ମହାପ୍ରଭୁଙ୍କ 56 ଭୋଗରୁ ଆପଣ ଜାଣିଥିବେ କାନିକା ହଉଛି ମହାପ୍ରଭୁଙ୍କ ଭାରି ପ୍ରିୟ। ଆମ ପୁରୀବାସୀ ମଧ୍ୟ ସାଧା ଅନ୍ନ ସହିତ କାନିକା ଟିକେ ହେଲେ ଆମକୁ ବହୁତ ଭଲ ଲାଗେ। ଆଉ ସମସ୍ତେ କାନିକା ପ୍ରିୟ ସବୁ। ଆଉ ଯେତେବେଳେ ମହାପ୍ରଭୁଙ୍କ କାନିକା ସେଠି ପରିବେଷଣ କରିଥିଲେ ଗୋଟେ ସେବାୟତ ବୋହୂ, ଅବଶ୍ୟ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ତାଙ୍କ ସହିତ ଅଛି, ଅନ୍ନପୂର୍ଣ୍ଣାଙ୍କ ହାତ ସ୍ପର୍ଶ ତାଙ୍କ ସହିତ ରହିଥିବାରୁ ବର୍ତ୍ତମାନ ସେଇଥିରେ ଆପଣ କାନିକା ଯେତେବେଳେ ଜଜେସ୍ ମାନେ ଚାଖିଥିଲେ, କହିଥିଲେ କି ଆମେ ଆନନ୍ଦ ବଜାରରେ ବସିକି ଖାଇଲା ଭଳିଆ ଲାଗୁଛି ଆମକୁ, ଏତେ ସୁନ୍ଦର ହେଇଥିଲା ସେ କାନିକାଟି। ସବୁ ଜଜେସ୍ ମାନେ ଇମୋସନାଲ ହେଇଯାଇଥିଲେ। ୟାଠୁ ବଡ ଗର୍ବର କଥା ଆମ ପାଖେ ନାହିଁ, କାହିଁକି ନା ସେମାନେ ଓଡିଶାର ଟ୍ରାଡିସନାଲକୁ, ଆମ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସେ ବିଶ୍ୱ ଦରବାର ଇଣ୍ଟରନ୍ୟାସନାଲ ନ୍ୟାସନାଲ ଟିଭିରେ ଯେମିତି ମହିଳାମାନେ ଦେଖାଉଛନ୍ତି, ଆମ ଅଞ୍ଜୁ ମଞ୍ଜୁ ମ୍ୟାଡାମ ଦେଖାଉଛନ୍ତି, ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
ଆଚ୍ଛା, ଆଶା କରିବି କି ଆହୁରି ତାଙ୍କ ଭଳି ଆଦର୍ଶରେ ଆଉ ଅନୁପ୍ରାଣିତ ହୋଇକରି ଅନେକ ମହିଳା ଆଗକୁ ଯାଆନ୍ତୁ ଏବଂ ସେଇ ମାଷ୍ଟର ସେଫରେ ନୂଆ ନୂଆ ହାତ ରନ୍ଧା କରିକିରି ସାରା ଭାରତ ବର୍ଷକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ?
ନିଶ୍ଚିତ ଭାବରେ ଆଶା ରଖିବି କି ସବୁ ମହିଳା ମାନେ ଆଜ୍ଞା ଅନ୍ନପୂର୍ଣ୍ଣା, ପୁରୀରେ ଯୋଉ ବି ମହିଳା ହୁଅନ୍ତୁ, ଓଡିଶାରେ ଯୋଉ ବି ଆମ ମହିଳା ମାନେ ସ୍ୱୟଂ ଲକ୍ଷ୍ମୀଙ୍କର ହାତ ସ୍ପର୍ଶରେ ସେମାନେ ଖାଦ୍ୟ ବନାନ୍ତି। ତେଣୁ ଶ୍ରୀମନ୍ଦିରର ଯେମିତି ଆପଣ ଦେଖିଥିବେ 56 ଭୋଗ ଅଛି, ପ୍ରଭୁଙ୍କ ପସନ୍ଦ, ସେମିତି ପୁରୀରେ ଆମ ସବୁ ଲୋକମାନେ ଆଜ୍ଞା ବହୁତ ଖାଦ୍ୟ ପ୍ରିୟ। ତେଣୁ ଆମେ ଚାହିଁବୁ ଆଗାମୀ ଦିନରେ ଏମାନେ ପ୍ରେରଣା ହେଇ ଅନ୍ୟମାନଙ୍କୁ ଟ୍ରେନିଂ ଦିଅନ୍ତୁ, ଅନ୍ୟମାନେ ମହିଳାମାନେ ମଧ୍ୟ ଆଗାମୀ ଦିନରେ ଯାଇ ଏମିତି ପୁରୀର ନାଁ ଆଗକୁ ବଢେଇ ଚାଲନ୍ତୁ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଯେଉଁରେ ଆଜି ଦେଖୁଥିବେ ମହିଳାମାନଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ଖାସ କରି ପୁରୀରେ ଯୁବତୀ ଏବଂ ମହିଳାମାନେ ଯେହେତୁ ପୁରୀ ବହୁ ଜଣେ ନ୍ୟାସନାଲ ଟିଭିରେ ପାର୍ଟିସିପେଟ କରିଛନ୍ତି, ତାଙ୍କୁ ନେଇ ବହୁତ ଉତ୍ସାହିତ ଅଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆମ ସହିତ ଗୌରହରି ପ୍ରଧାନ ଅଛନ୍ତି, ପୂର୍ବତନ ନଗରପାଳ ଯିଏ ମଧ୍ୟ ଥିଲେ ଏବଂ ତା ସହିତ ସବୁଠାରୁ କଥା ହଉଛି ଅଞ୍ଜୁ ହଉଛନ୍ତି ତାଙ୍କ ଧର୍ମପତ୍ନୀ। ଗୌରହରି ବାବୁ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। କେତେ ଖୁସି ଆଜି ମହାପ୍ରଭୁଙ୍କ ନିକଟରେ ତାଙ୍କ ପାଇଁ ପ୍ରାର୍ଥନା କରାଯାଉଛି ଏବଂ ଫାଇନାଲିଷ୍ଟ ବର୍ତ୍ତମାନ ହେଇଛନ୍ତି। ଆଶା ଅଛି କି ମ୍ୟାଡମ ବିଜୟୀ ହେବେ ଏବଂ କେମିତି ରହିବ ତାଙ୍କର ଯାତ୍ରା ଏବଂ ଆପଣ କେତେ ସପୋର୍ଟ ଦେଇଥିଲେ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯୋଉ ଅଞ୍ଜୁ ମଞ୍ଜୁ ଯୋଉ ଆଜି ମାଷ୍ଟର ସେଫ୍ ପ୍ରୋଗ୍ରାମରେ ଫାଇନାଲକୁ ଯାଇଛନ୍ତି, ସେମାନେ କେବଳ ପୁରୀ ନୁହେଁ, ଆମର ସାରା ଓଡ଼ିଶାର ରିପ୍ରେଜେଣ୍ଟ କରୁଛନ୍ତି। ଯେହେତୁ ଓଡ଼ିଆ ଘରର ରନ୍ଧଣା, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଏବଂ ଓଡ଼ିଶାର ଟ୍ରାଡିସନାଲ ଶାଢ଼ୀ, ଯିଏକି ସମ୍ବଲପୁରୀ କଟକୀ ଶାଢ଼ୀ, ତାକୁ ବି ପିନ୍ଧିକିରି ପ୍ରଚାର କରୁଛନ୍ତି। ତେଣୁ ଓଡ଼ିଶାର ଯେଉଁ ଖାଦ୍ୟ ଏବଂ ତାଙ୍କର ଯେଉଁ ଇଣ୍ଟରଭ୍ୟୁ କହିଥିଲେ ସିଏ ଯେ ଯେମିତି ସାଉଥ ଇଣ୍ଡିଆନ ପଞ୍ଜାବୀ ସବୁ ହୋଟେଲରେ ରହୁଛି ମେନୁରେ, ସେମିତି ଓଡ଼ିଆ ମେନୁ ସବୁ ଇଣ୍ଟରନ୍ୟାସନାଲ ଇଏ ରହିବା ପାଇଁ ତାଙ୍କର ଏଇ ପ୍ରୟାସ। ତେଣୁ ମହାପ୍ରଭୁ ଜଗନ୍ନାଥ କରନ୍ତୁ। ଜଗନ୍ନାଥ କୃପା ନଥିଲେ ସେ ଏତେ ବାଟ ଯାଆନ୍ତେନି। ସାଧାରଣ ଦୁଇ ଜଣ ଯାକ ଘରୋଇ ବୋହୂ ଦୁଇ ଜଣ ଯାକ ମହାପ୍ରଭୁ ଜଗନ୍ନାଥ କୃପା ଏତେ ବାଟ ଯାଇଛନ୍ତି। ମହାପ୍ରଭୁ ଜଗନ୍ନାଥ କରନ୍ତୁ, ସେ ବିଜୟୀ ହୋଇ ଟ୍ରଫି ନେଇକି ଓଡ଼ିକି ଆସନ୍ତୁ, ଓଡ଼ିଆମାନେ ସେଥିପାଇଁ ଗର୍ବିତ ହୁଅନ୍ତୁ।
ନିହାତି ଭାବରେ ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣିଲେ, ମହାପ୍ରଭୁଙ୍କ ଆଶିଷ ଗ୍ରହଣ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଏଇ ଦୁଇ ଭଉଣୀ ଆଗକୁ ଆସିଛନ୍ତି ଏବଂ ଓଡ଼ିଶାର ନାଁକୁ ନେଇକି ଏକ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଜାଗାରେ ପହଞ୍ଚେଇ ପାରୁଛନ୍ତି, ନିହାତି ଭାବରେ ଓଡ଼ିଶା ପାଇଁ ଏହା ଗର୍ବ ଏବଂ ଗୌରବର କଥା। ଆମେ ଆଶା କରିବୁ ଏହି ଦୁଇ ଭଉଣୀ ଅଞ୍ଜୁ ଏବଂ ମଞ୍ଜୁ କେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିଜୟୀ ହୁଅନ୍ତୁ ଏବଂ ଓଡ଼ିଶାର ନାଁ ଗୌରବାନ୍ୱିତ କରନ୍ତୁ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।